ସେ ଜନଜାଗରଣ କରନ୍ତୁ କି ମାନ ଜାଗରଣ କରନ୍ତୁ, ସେଥିରେ କିଛି ମତ ନାହିଁ। କିନ୍ତୁ ଧର୍ମପଦ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି ଏବଂ ଡିଜି ଜଗନ୍ନାଥଙ୍କ ନାଁରେ ଖସୁଛନ୍ତି। ଜଗନ୍ନାଥଙ୍କ ନାଁରେ ନବୀନ ପଟ୍ଟନାୟକ ଖସୁଛି, ପାଣ୍ଡିଆନ ଖସୁଛି, ଜଗନ୍ନାଥଙ୍କ ନାଁରେ ଆମେ ସମସ୍ତେ ଖସୁଛୁ। ଚୋର ବି ଖସୁଛି, ଭଦ୍ର ବି ଖସୁଛି, ଅଭଦ୍ର ଖସୁଛି। ସେଇଟା ବଡ଼ କଥା ନୁହଁ। ଡିଜି ଆଡ଼େଇ ଦେବାଟା ଉଚିତ ନୁହଁ। ଟୋଟାଲ ରେସ୍ପନ୍ସିବଲ୍ ଆପଣଙ୍କ ଉପରେ। ଓଡ଼ିଶାର କ୍ରାଇମବ୍ରାଞ୍ଚ ଯେଉଁଟା କହିଛନ୍ତି ମନ୍ତ୍ରୀ, ମୁଁ ଏକମତ, ମୋର ବିଶ୍ୱାସ ନାହିଁ।
କ୍ରାଇମବ୍ରାଞ୍ଚ ଇନକ୍ୱାରି ଉପରେ ଭରସା ନାହିଁ?
ବିଲକୁଲ ନାହିଁ। ଏ ପରୀକ୍ଷା ସେ କ'ଣ ହେଲା, ଫରି ଭଳିଆ ଉଡ଼ିଗଲା କୁଆଡ଼େ। ସେମିତି ଆମେ ଡିଭାଇଡ୍ କରୁଥିଲୁ, ଜୁଡ଼ିସିଆଲ ଇନକ୍ୱାରି ଗୋଟେ କରାହେଇଛି, ସରକାରଙ୍କୁ ଧନ୍ୟବାଦ। ପ୍ରକୃତ ତଥ୍ୟ ଆସିବ। ଏଇ ଯେଉଁ ମର୍ଡର ହେଇଛି, ଗୋଟେ ଇଜି ମର୍ଡର ନୁହଁ। ନବ ଦାସ ମର୍ଡର, ଗୋଟେ କ୍ୟାବିନେଟ ମନ୍ତ୍ରୀ, ବିରାଟ କୋଟିପତି, କେତେ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, କେତେ କଥା ଆଇଲାଣି, ପେପର ବାହାରିଲାଣି, କୋଲ ବାହାରିଲାଣି ଲିଙ୍କ, ଷ୍ଟିଲର ଲିଙ୍କ ବାହାରିଲାଣି, ସବୁ ଇଣ୍ଡଷ୍ଟ୍ରି ଭିତରେ ସପ୍ଲାଇ ଲିଙ୍କ। ଇଏ ଟୋଟାଲଟା ସପ୍ଲାଇ କରୁଥିଲେ ଛଅଟା ଇଣ୍ଡଷ୍ଟ୍ରିର। ସେମାନେ ଯେଉଁମାନଙ୍କର ହାତ ବନ୍ଧା ହେଇଗଲା, ସେ ଏକାଠି ହେଇକି କାମ କରିପାରିଥାନ୍ତି। କୋଲ ମାଇନିଂର ବିରାଟ କାରବାର ସେ କରିପାରିଥାନ୍ତି। ତେଣୁକରି ଜୁଡ଼ିସିଆଲ ଇନକ୍ୱାରି ଠିକ୍ ତଥ୍ୟ ଆସିବ, ପନିଶମେଣ୍ଟ ପାଇବ ଯେ ପ୍ରକୃତରେ ଇନଭଲ୍ଭ।
ଆଚ୍ଛା, ବିଜେପି କହୁଛି ଜନଜାଗରଣ କରିବ ଲୋକଙ୍କ ପାଖକୁ।
ଏ କି ଜାଗରଣ କରିବେ? ତାଙ୍କର କୋଉଠି ଲୋକ ଅଛନ୍ତି ଜାଗରଣ କରିବେ? ଆଦାନୀକି କି ସାହାଯ୍ୟ କରିଛନ୍ତି ନରେନ୍ଦ୍ର ମୋଦି? 9 ଲକ୍ଷ ହଜାର କୋଟି ଏଲ୍ଆଇସିରୁ, ଷ୍ଟେଟ୍ ବ୍ୟାଙ୍କରୁ ଆଦାନୀ ନେଇକି ଯାଇଛି ଟଙ୍କା। ବୁଡ଼ିବା ପରେ କ'ଣ କରିଛ ତମେ? ତାପରେ କି ଷ୍ଟେପ୍ ନେଇଛ? ଆଜି ସବୁ ଷ୍ଟେଟ୍ ବ୍ୟାଙ୍କ, ଏଲ୍ଆଇସି, 22 ଲକ୍ଷ ଲୋକ ଟଙ୍କା ଡିପୋଜିଟ୍ କରିଥିଲେ, ବୁଡ଼ିବା ପରେ ଆଦାୟ କର।
ଆପଣ ଧାରଣା ଦେବେ?
ଆମେ ଆନ୍ଦୋଳନ କାଲିଠୁ ଆରମ୍ଭ କରୁଛୁ। କାଲି ଆମେ ଏଲ୍ଆଇସି ଅଫିସ, ତାପରେ ଷ୍ଟେଟ୍ ବ୍ୟାଙ୍କ, କଂଗ୍ରେସ ଯିବ ଆନ୍ଦୋଳନ କରିବା ପାଇଁ। ରାହୁଲ ଗାନ୍ଧୀ ଆଗରୁ ସୂଚନା ଦେଇଥିଲେ, ଏଇଆ ହେବାକୁ ଯାଉଛି। ଅଶୋକ ମେହଟା ଭଳିଆ ଗୋଟେ ଫ୍ରଡ ସଂସ୍ଥା ଆଦାନୀର, ସେ ଲୋକକୁ ଲୋନ୍ ଦେବା ଉଚିତ ନୁହଁ, ଉପହାସ୍ୟ କଲେ।
ଟିକେ ଆଜ୍ଞା, ସୁରେଶ, ଟିକେ।
ହିଣ୍ଡେନବର୍ଗ ଆମେରିକାର, ସେ ରିପୋର୍ଟ ଦେଇଥିଲା, ଏଇଟା ଗୋଟେ ଫ୍ରଡ ସଂସ୍ଥା, ଏତେ ଟଙ୍କା ଲୋନ୍ ଦେବା ଉଚିତ ନୁହଁ। ଆଡ଼େଇ ଦେଲ। କଂଗ୍ରେସରୁ କେହି ଯିବେନି। ଏଗୁଡ଼ା ଉଡ଼ନ୍ତା କାଉ, ଯେମିତି ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଲେ, ବିରୋଧୀ ଦଳ ନେତା ହେଲେ, ସେଣ୍ଟରରେ ମନ୍ତ୍ରୀ ହେଲେ, ସାତ ଥର ମାନେ ଲୋକସଭାକୁ ଗଲେ, ଫର କିନି ଉଡ଼ିଗଲେ ବିଜେପି। ସେଠୁ କ'ଣ ଫର ଯାଇପାରିଲେନି ଆର୍ଏସ୍। କିଛି କିଛି ଓଡ଼ିଶାରେ କମିଂ 2024, ନମ୍ବର 1 କଂଗ୍ରେସ, ନମ୍ବର 2 ବିଜେଡି, ନମ୍ବର 3 ବିଜେପି, ଆଉ କାହାର ସ୍ଥାନ ନାହିଁ।